ପରମ୍ପରା ପବିତ୍ର ସୁନିଆରୁ ଆରମ୍ଭ ହୋଇଥାଏ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶାରଦୀୟ ପୂଜାର ଶୁଭାରମ୍ଭ। ମାଙ୍କ ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହିତ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ସନ୍ଧ୍ୟାରେ ବଳି ମଣ୍ଡଚରେ ବିଧି ମୁତାବକ ସାବିତ୍ରୀ ଏବଂ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୂଜା ପରେ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ସିରିଆପୁର ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ବାଡ଼ିରେ ଥିବା ଅଫଳନ୍ତି ଏବଂ ଅକ୍ଷୁଣ୍ଣ ବେଲଗଛକୁ ପୂଜା କରାଯାଇ ସ୍ୱର୍ଣ୍ଣ ଛେଦନ କରାଯାଇଛି। ପୂଜା ହୋଇଥିବା ଡାଳ ଆଣିବା ପରେ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବାର ବିଧି ରହିଛି।
ଆମର ମାଆଙ୍କର ବେଲବରଣୀ ହେଲା ଜାମବାଡ଼ିରେ, ମୋତେ ବି ବହୁତ ଆନନ୍ଦ। ମାଆଙ୍କ ଚିରଋଣୀ, ମା ଦୟାମୟୀ, ଯାହା ହଉ ଭଲ ରଖନ୍ତୁ।
ଆଜି ଯେଉଁ ପରମ୍ପରା ଅନୁସାରେ ଚାଲି ଆସିଛି, ଆଜି ଠିକ୍ ରୂପରେ କିଛି ସମୟ ବିଳମ୍ବ ହେଲେ ମଧ୍ୟ ଠିକ୍ ରୂପରେ କାର୍ଯ୍ୟ ସମ୍ପାଦନ ହେଇଛି। ତ ଏବେ ଆମେ ବିଲ୍ୱବରଣୀକି ଯିବା ପାଇଁ, ବନଯାଗ ବିଧିକି ଯିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତେ ସେଠିକି ଯିବୁ, ସେଠୁ ପୂଜା ଅର୍ଚ୍ଚନା କରି ଫେରିବା ପରେ ମନ୍ଦିର ପ୍ରବେଶ କରିବୁ।
ବିଧି ଅନୁଷ୍ଠିତ ହେବ ଏବଂ ନିକଟସ୍ଥ ଏକ ବିଲ୍ୱ ବୃକ୍ଷରେ ଯଥାସମ୍ଭବ ଏକ ସ୍ୱତନ୍ତ୍ର ରୀତିରେ ପୂଜୋତ୍ସବ ସହିତ ମାଙ୍କର ସେ ବିଲ୍ୱ ଡାଳ ଶାଖା ଛେଦନ ପରେ ସେ ଆସି ଭଣ୍ଡାର ଘରେ ରହିବ ଏବଂ ଯେଉଁ କାଲିଠାରୁ ରଥ ଖେଳାରେ ମାଙ୍କର ସେ ରଥ ନିର୍ମାଣ ହେବ। ରଥ ନିର୍ମାଣର ଶେଷ ପର୍ଯ୍ୟାୟରେ ସେଇ ବିଲ୍ୱ ବୃକ୍ଷ ଛେଦନ କାଷ୍ଠ ସେଥିରେ ସମର୍ପିତ ହେବାର ଏ ବିଧି ପରମ୍ପରା ରହିଛି।